ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପ୍ରତି ମାସ 10 ତାରିଖରେ ଖାତାକୁ ଆସିବ 1500 ଟଙ୍କା। ଏହି ଯୋଜନାରେ ମହିଳାଙ୍କୁ ମିଳିବ ବଡ଼ ସହାୟତା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ସାହାଯ୍ୟ କରେ। ତେବେ ଗୋଆ ସରକାର ଘରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। କିନ୍ତୁ କିଛି ମହିଳାଙ୍କୁ ସମୟ ମଧ୍ୟରେ ଟଙ୍କା ପାଉନଥିଲେ। ଏହି ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘୋଷଣା କରିଛନ୍ତି ଯେ ସମସ୍ତ ଯୋଗ୍ୟ ମହିଳା ଏବେ ପ୍ରତି ମାସ 10 ତାରିଖରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଦିନ ଦ୍ୱିପହରେ ହଠାତ୍ ଅନ୍ଧାର ହୋଇଯିବ ସାରା ବିଶ୍ୱ। 100 ବର୍ଷରେ ପଡୁଛି ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ। ଭାରତ ଉପରେ କ'ଣ ପ୍ରଭାବ? 2 ଅଗଷ୍ଟ 2027ରେ ଆକାଶରେ ଏକ ଅନନ୍ୟ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବା ସହିତ ସମଗ୍ର ବିଶ୍ୱ ହଠାତ୍ ଅନ୍ଧାର ହୋଇଯିବ। ଏହା 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। 21 ଶତାବ୍ଦୀର ଏ ହେଉଛି ଦ୍ୱିତୀୟ ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ। ନାସା ଏବଂ ଅନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନୀମାନେ ଏହାକୁ ଶତାବ୍ଦୀର ଗ୍ରହଣ ବୋଲି କହୁଛନ୍ତି। ଏହି ଘଟଣା 1991 ପରଠାରୁ ସବୁଠାରୁ ଲମ୍ବା ଏବଂ ପରବର୍ତ୍ତୀ ଏପରି ଗ୍ରହଣ 2114ରେ ଘଟିବ। ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କଲେ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ, ଯାହା ସୂର୍ଯ୍ୟ କିରଣକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରେ। ଏହା ଦିନରେ ଅନ୍ଧାର ସୃଷ୍ଟି କରେ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଡିଏ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ଭାଙ୍ଗିଲା କର୍ମଚାରୀଙ୍କ ମନ, ମାତ୍ର ଏତିକି ଟଙ୍କା ବଢ଼ିବ ଦରମା। ଫେବୃଆରୀ ମାସ ଶେଷ ହେବାକୁ ଯାଉଥିବା ବେଳେ ମାର୍ଚ୍ଚ ମାସକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନର୍ସ ମାନେ ଉତ୍କଣ୍ଠା ବଢ଼ିଛି। ପ୍ରତିବର୍ଷର ଭଳି ଏଥର ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି ନେଇ ସମସ୍ତଙ୍କ ଆଶା ରହିଛି। ବିଶେଷ କରି ହୋଲି ପୂର୍ବରୁ ସରକାର ଏହାର ଘୋଷଣା କରିପାରେ କି ନାହିଁ, ସେ ନେଇ ଆଲୋଚନା ଜୋର ଧରିଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା ଜୁଲାଇ 2025 ଠାରୁ ଲାଗୁ ହୋଇଛି। ଲେବର ବ୍ୟୁରୋର ଏଆଇସିପିଆଇ ତଥ୍ୟ ଅନୁସାରେ ଡିସେମ୍ବର 2025 ପାଇଁ ଇଣ୍ଡେକ୍ସ 148.2 ରହିଛି। ଏହି ତଥ୍ୟକୁ ଭିତ୍ତି କରି ଜଣାପଡୁଛି ଯେ ଏବେ ଡିଏରେ ପ୍ରାୟ 2% ବୃଦ୍ଧି ହେବା ସମ୍ଭାବନା ଅଛି, ଯାହା 58%ରୁ ବଢ଼ି 60% ହୋଇପାରେ। ପରବର୍ତ୍ତୀ ଖବର, ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଏହି ତିନି ଖେଳାଳି ପ୍ଲେଇଂ 11ରୁ ପଡ଼ିବେ ବାଦ। ସଞ୍ଜୁଙ୍କୁ ମିଳିବ କି ସୁଯୋଗ? ସେମିଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ କସରତ କରୁଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ 76 ରନ୍ର ପରାଜୟ ପରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ ମ୍ୟାଚ୍ ବଦଳରେ କରିପାରେ ପରିବର୍ତ୍ତନ। ଚେନ୍ନାଇରେ ଖେଳାଯିବାକୁ ଥିବା ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟ ବାହିନୀରେ କେଉଁମାନେ ସାମିଲ ହେବେ, ଏହାକୁ ନେଇ ଏବେ ଚାଲିଛି ମାନସ ମନ୍ଥନ। ଅହମ୍ମଦାବାଦରେ ଖେଳାଯାଇଥିବା ପ୍ରଥମ ସୁପର 8 ମୁକାବିଲାରେ ଉପ ଅଧିନାୟକ ପଟେଲଙ୍କୁ ପ୍ଲେଇଂ 11ରୁ ବାଦ ଦେବା ନିଷ୍ପତ୍ତିକୁ ନେଇ ସମାଲୋଚନାର ଶିକାର ହେଉଛନ୍ତି। ଆଉ ଏବେ ପରବର୍ତ୍ତୀ ମ୍ୟାଚ୍ରେ କାହାକୁ ଖେଳିବାକୁ ସୁଯୋଗ ମିଳିବ? ସଞ୍ଜୁ ସାମସନଙ୍କୁ ମିଳିପାରେ ସୁଯୋଗ। ଟି-20 ବିଶ୍ୱକପ୍ 2026ରେ ମାତ୍ର ଗୋଟିଏ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଥାନ୍ତି ସଞ୍ଜୁ ସାମସନ। ପରବର୍ତ୍ତୀ ଖବର, 31 ମାର୍ଚ୍ଚରୁ ଏବେ ଶସ୍ତା ହେଇଯିବ ଖାଇବା ତେଲ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଗୃହିଣୀ ଏବଂ ରୋଷେଇ ଘର ବଜେଟ୍ ସହିତ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ଖାଦ୍ୟ ତେଲର ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କକୁ ଅଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅଶୋଧିତ ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଶୁଳ୍କ ଲାଗୁ ହେଉଥିଲା, ଯାହାକୁ ସରକାର ହ୍ରାସ କରି ବର୍ତ୍ତମାନ ମାତ୍ର 10% କରିଛନ୍ତି। ଯେହେତୁ ଭାରତ ଅନ୍ୟ ଦେଶରୁ ଆମଦାନୀ ମାଧ୍ୟମରେ ଏହାର ଖାଦ୍ୟ ତେଲ ଆବଶ୍ୟକତାର ପ୍ରାୟ 70% ପୂରଣ କରେ, ତେଣୁ ଟିକସରେ ଏହି 10% ହ୍ରାସ ଘରୋଇ ବଜାରରେ ତେଲ ବୋତଲ ଏବଂ ପକେଟର ମୂଲ୍ୟକୁ ସିଧାସଳଖ ହ୍ରାସ କରିବ। ସରକାରଙ୍କ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏହି ନୂତନ ଏବଂ ହ୍ରାସିତ ହାର 31 ମେ ଠାରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଭାରତରେ ପିଏମ୍ ମୋଦିଙ୍କ ପରେ କାହାକୁ ମିଳୁଛି ସବୁଠାରୁ ଅଧିକ ସୁରକ୍ଷା? ନାଁ ଶୁଣି ଆଶ୍ଚର୍ଯ୍ୟ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାକୁ ସବୁଠାରୁ କଡ଼ା ସୁରକ୍ଷା ମିଳେ। ଏହାର ଅର୍ଥ ହେଉଛି ସୁରକ୍ଷା ଦୃଷ୍ଟିରୁ ଦେଶରେ କେହି ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଉପରେ ନୁହନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଏସ୍ପିଜି ସୁରକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏସ୍ପିଜି ସୁରକ୍ଷା କବଚ ପାଇଥିବା ଏକମାତ୍ର ବ୍ୟକ୍ତି। 2019ରେ ଏସ୍ପିଜି ଆଇନ ସଂଶୋଧନ ହେବା ପରଠାରୁ ଏହା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପରେ କିଏ ସବୁଠାରୁ ସୁରକ୍ଷିତ? କିନ୍ତୁ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ କାହାକୁ ସବୁଠାରୁ ସୁରକ୍ଷିତ ବୋଲି ବିବେଚନା କରାଯାଇପାରିବ? ପ୍ରଧାନମନ୍ତ୍ରୀଙ୍କ ପରେ କେଉଁ ନେତାଙ୍କ ସୁରକ୍ଷା କବଚ ସବୁଠାରୁ କଡ଼ା? ଅମିତ ଶାହ ଦ୍ୱିତୀୟ ସର୍ବାଧିକ ସୁରକ୍ଷିତ ବ୍ୟକ୍ତି। ପ୍ରଧାନମନ୍ତ୍ରୀଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହ ଦେଶରେ ସର୍ବାଧିକ ସୁରକ୍ଷା ଉପଭୋଗ କରନ୍ତି। ଏହାର ଅର୍ଥ ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ କେନ୍ଦ୍ର ଗୃହମନ୍ତ୍ରୀ ସବୁଠାରୁ ଦୃଢ଼ ଏବଂ ଉଚ୍ଚ ପ୍ରୋଫାଇଲ ସୁରକ୍ଷା କବଚ ଉପଭୋଗ କରନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଅମିତ ଶାହ Z+ ବର୍ଗର ସୁରକ୍ଷା ଉପଭୋଗ କରନ୍ତି, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ସର୍ବୋଚ୍ଚ ସୁରକ୍ଷା ସ୍ତର ଭାବରେ ବିବେଚନା କରାଯାଏ। ତାଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ହୋଇଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ଇସ୍ରାଏଲ ଗସ୍ତକୁ ନେଇ ଗର୍ଜିଲେ ପ୍ରିୟଙ୍କା। ଜୟରାମ ରମେଶ ଦେଲେ ନେହେରୁ, ଇନ୍ଦିରାଙ୍କ ଉଦାହରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇସ୍ରାଏଲ ଗସ୍ତରେ ବାହାରି ଜେରୁଜେଲମରେ ପହଞ୍ଚିଛନ୍ତି ତ 10 ବର୍ଷରେ ଏହା ତାଙ୍କରି ଦ୍ୱିତୀୟ ଇସ୍ରାଏଲ ଗସ୍ତ। ଏହି ଗସ୍ତ ବେଳେ ଇସ୍ରାଏଲର ସଂସଦକୁ ସମ୍ବୋଧିତ କରିବେ ମୋଦି। ଇସ୍ରାଏଲ ଅଭିମୁଖେ ମୋଦି ଗସ୍ତ କରିବା ମାତ୍ରେ ଦେଶର ରାଜନୈତିକ ସ୍ଥିତି ଖୁବ୍ ସରଗରମ ହୋଇଛି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଗସ୍ତକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ପାର୍ଟି ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆଶା କରୁଛୁ ପିଏମ୍ ସେଠାରେ ପହଞ୍ଚି ଗାଜାରେ ହୋଇଥିବା ଶିଶୁଙ୍କ ମୃତ୍ୟୁ ବିଷୟରେ ଆଲୋଚନା କରିବେ। ପ୍ରିୟଙ୍କା ଏକ୍ସରେ ପୋଷ୍ଟ କରି କହିଛନ୍ତି, ମୁଁ ଆଶା କରୁଛି ପ୍ରଧାନମନ୍ତ୍ରୀ ତାଙ୍କ ଆଗାମୀ ଇସ୍ରାଏଲ ଗସ୍ତ ସମୟରେ ସଂସଦକୁ ସମ୍ବୋଧିତ କରିବେ ଏବଂ ଗାଜାରେ ହଜାର ହଜାର ନିରୀହ ପୁରୁଷ, ମହିଳା ଏବଂ ପିଲାଙ୍କ ପାଇଁ ନ୍ୟାୟ ଦାବି କରିବେ। ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଏହାର ଇତିହାସରେ ସତ୍ୟ ପାଇଁ ଠିଆ ହୋଇଛି। ଆମକୁ ବିଶ୍ୱକୁ ସତ୍ୟ, ଶାନ୍ତି ଏବଂ ନ୍ୟାୟର ଆଲୋକ ଦେଖାଇବା ଜାରି ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, 56,000କୁ ଖସି ଆସିବ ସୁନା ଦର। ସୁନା ଦରକୁ ନେଇ ବଡ଼ ଭବିଷ୍ୟବାଣୀ କହିଲେ କେବେ ଆଉ କାହିଁକି ହେବ ବଡ଼ ହ୍ରାସ? ଭାରତ ସମେତ ସାରା ବିଶ୍ୱରେ ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ସୁନା ମୂଲ୍ୟରେ ତୀବ୍ର ହ୍ରାସ ଘଟିପାରେ ବୋଲି ରିପୋର୍ଟ ଆସିଛି। ଏପରିକି ଦାବି କରାଯାଉଛି ଯେ ସୁନା ମୂଲ୍ୟ 56,000 ପର୍ଯ୍ୟନ୍ତ ହ୍ରାସ ପାଇପାରେ। କାହିଁକି ଏବଂ କିପରି ସୁନା ମୂଲ୍ୟର ଏତେ ହ୍ରାସ ପାଇପାରେ ଏବଂ ଏହି ହ୍ରାସର କାରଣ କ'ଣ ହୋଇପାରେ? ବର୍ତ୍ତମାନ ଭାରତରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1,61,890 ପାଖାପାଖି କାରବାର ହୋଇଛି। 56,000 ଟଙ୍କା ହେବ। ଏକ ଇଟି ରିପୋର୍ଟ ଅନୁଯାୟୀ, ଆମେରିକାର ମର୍ଣ୍ଣିଂ ଷ୍ଟାର ବିଶ୍ଳେଷକମାନେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟରେ 38% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ପ୍ରାୟ 40 ଶତକଡ଼ାର ସମ୍ଭାବ୍ୟ ହ୍ରାସ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 55,000 ପର୍ଯ୍ୟନ୍ତ ପହଞ୍ଚାଇପାରେ। ଜୋନ୍ ମିଲ୍ସ ସୁନା ମୂଲ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସ ପଛରେ କିଛି ପ୍ରମୁଖ କାରଣ ବ୍ୟାଖ୍ୟା କରିଛନ୍ତି। ସୁନା ମୂଲ୍ୟରେ ହ୍ରାସର ଏକ କାରଣ ଅତିରିକ୍ତ ଯୋଗାଣ ହୋଇପାରେ, କାରଣ 2024ରେ ଦ୍ୱିତୀୟ ତ୍ରୈମାସିକରେ ଖଣି ଲାଭ ଆଉନ୍ସ ପ୍ରତି ଡଲାର 950ରେ ପହଞ୍ଚିଛି। ଏହା ବ୍ୟତୀତ ବିଶ୍ୱ ଭଣ୍ଡାର 9% ବୃଦ୍ଧି ପାଇଁ 1,16,265 ଟନ୍ ହୋଇଛି। ପରବର୍ତ୍ତୀ ଖବର, ରେଳ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ। 1 ମାର୍ଚ୍ଚରୁ ବନ୍ଦ ହୋଇଯିବ ଏହି ସୁବିଧା। ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ସମୟ ସମୟରେ ନୂତନ ସୁବିଧା ପ୍ରଦାନ କରାଯାଏ। ନିକଟରେ ରେଳବାଇ ରେଳ ୱାନ୍ ଆପ୍ ଲଞ୍ଚ କରିଛି। ଏହାପରେ ରେଳବାଇ ଏବେ ପୁରୁଣା ୟୁଟିଏସ୍ ମୋବାଇଲ ଆପ୍କୁ ବିଦାୟ ଦେବା ମୁଡ୍ରେ ଅଛି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଯାତ୍ରୀ ଏହି ଆପ୍ ବ୍ୟବହାର କରୁଥିଲେ। ଏହା ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ଏବଂ ଋତୁକାଳୀନ ପାସ୍ ବୁକ୍ ହେଉଥିଲା। ଏହାପରେ ରେଳବାଇ ଏକ ନୂତନ ସୁପର ଆପ୍ ରେଳ ୱାନ୍ ଲଞ୍ଚ କରିଛି। ଏହା ସମସ୍ତ ରେଳ ସମ୍ପର୍କିତ ସେବାକୁ ଗୋଟିଏ ସ୍ଥାନ ତଳେ ଆଣି ଯାତ୍ରାକୁ ପୂର୍ବ ଅପେକ୍ଷା ସହଜ କରୁଛି। 1 ମାର୍ଚ୍ଚରୁ ୟୁଟିଏସ୍ ମୋବାଇଲ ଆପ୍ରେ ଟିକେଟ୍ ବୁକିଂ କିମ୍ବା ଋତୁକାଳୀନ ପାସ୍ ସେବା ଆଉ ଉପଲବ୍ଧ ହେବ ନାହିଁ। ଏହି ଆପ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଏହା ମାଧ୍ୟମରେ କୌଣସି ନୂତନ ଟିକେଟ୍ ଜାରି କରାଯିବ ନାହିଁ। ପରବର୍ତ୍ତୀ ଖବର, ଏହି ଲୋକ ଭୁଲରେ ଖାଆନ୍ତୁନି ଚିଆ ସିଡ୍, ଫାଇଦା ବଦଳରେ ସହିବେ ଅଧିକ କ୍ଷତି, ସତର୍କ କରାଇଲେ ବିଶେଷଜ୍ଞ। ଗ୍ରୀଷ୍ମ ଋତୁ ପାଖେଇ ଆସୁଛି। ପ୍ରଚଣ୍ଡ ସୂର୍ଯ୍ୟକିରଣ ଏବଂ ଝାଳ ଶରୀରକୁ ଜଳୀୟ ଅଂଶରୁ ରକ୍ଷା କରିପାରେ। ଶକ୍ତି ସ୍ତର ହ୍ରାସ ପାଇଥାଏ, ଯାହା ଫଳରେ ଶରୀରର ଆଳସ୍ୟ ଅନୁଭବ କରିଥାଏ। ଫଳସ୍ୱରୂପ ପାଗ ପରିବର୍ତ୍ତନ ହେବା ସହିତ ଲୋକଙ୍କ ଖାଦ୍ୟପେୟ ପରିବର୍ତ୍ତନ ହୁଏ। ଶୀତଦିନେ ଲୋକମାନେ ସାଧାରଣତଃ ଶରୀରକୁ ଉଷ୍ମ ରଖିବା ପାଇଁ ଗରମ ଖାଦ୍ୟ ଖାଆନ୍ତି, କିନ୍ତୁ ଗ୍ରୀଷ୍ମ ଦିନେ ଶରୀରକୁ ଅଧିକ ଥଣ୍ଡା ଏବଂ ଜଳୀୟ ଅଂଶର ଆବଶ୍ୟକତା ଥାଏ। ତେଣୁ ଥଣ୍ଡା ଖାଦ୍ୟକୁ ଖାଦ୍ୟରେ ସାମିଲ କରାଯାଏ। ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ଚିଆ ସିଡ୍। ଏହି କ୍ଷୁଦ୍ର ବିହନ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାକୁ ଥଣ୍ଡା ରଖେ। ଯଦିଓ ଚିଆ ସିଡ୍ ଅଧିକାଂଶ ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ, କିନ୍ତୁ କିଛି ପରିସ୍ଥିତି ଅଛି ଯେଉଁଥିରେ ଚିଆ ସିଡ୍ ଖାଇବା କ୍ଷତିକାରକ ହୋଇପାରେ। ଚିଆ ସିଡ୍ ପୁଷ୍ଟିସାର। ଚିଆ ସିଡ୍ ଏକ କ୍ଷୁଦ୍ର ଦେଖାଯାଉଥିବା ସିଡ୍ ପୁଷ୍ଟିକର ପଦାର୍ଥର ଏକ ଭଣ୍ଡାର ଭାବରେ ବିବେଚନା କରାଯାଏ। ହେଲ୍ଥ ଲାଇନ୍ ଅନୁଯାୟୀ ଏଗୁଡ଼ିକ omega 3 fatty acid, protein, fibre, carbohydrate, manganese, phosphorus, selenium, ଲୁହା, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମର ଏକ ଉତ୍କୃଷ୍ଟ ଉତ୍ସ। କିଏ ଚିଆ ସିଡ୍ ଖାଇବା ଉଚିତ ନୁହେଁ? ଡାକ୍ତର ଶିଖା ଶର୍ମାଙ୍କ ଅନୁସାରେ ବୃକକ୍ ସମସ୍ୟା, ସିଡ୍ ଆଲର୍ଜି ଥିବା ଲୋକମାନେ ଏବଂ ରକ୍ତ ପତଳା ଔଷଧ ଖାଉଥିବା ଲୋକମାନେ ଚିଆ ସିଡ୍ ପରିହାର କରିବା ଉଚିତ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।